ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସାଥି ଆଜିର ଏ ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲ ଥିବେ। ଆଜି ଆମେ ଭଲରେ ଅଛୁ। ଆଜି କାହିଁକିନା ଝିଅର ଦେହଟା ଭଲ ଅଛି ଆଉ ଆଜି ଟିକେ ଖାଇବା ଖାଇଛି, ଯାହାଦ୍ୱାରା ମନ ଆମର ପୁରା ଖୁସି। ଆଜି ବାଇଗଣର କରିଦେଇଛି ମନ ଖୁସି ସମସ୍ତଙ୍କର। 3 ଦିନ କାଳ କିଛି ଖାଇଲା ନାହିଁ, ପିଇଲା ନାହିଁ। ଆଉ ତାକୁ ବି ଆଡ଼ମିସନ୍ କରାହେଇଥିଲା, କିନ୍ତୁ ଏ ତ ଇଞ୍ଜେକ୍ସନ୍ ଦେଖିଲେ ଡରୁଛି, ତେଣୁକରି କହିକି ମେଡ଼ିସିନ ସବୁ ଆଣି ପକେଇଛୁ। ଆଉ ଖାଇଲା ପରେ ଟିକେ ଭଲ ହେଇଯାଇଛି ଦେହ। ଆଜି ଝାଡ଼ା ଯାଇଛି, ଆଜି ସେ ପାଣି ଝାଡ଼ା ଯାଇଛି। ଦେଖିବା ଆଜି ଉପର କନ୍ୟା କ'ଣ କେମିତି ହେଉଛି। ଆଉ ବର୍ତ୍ତମାନ ତ ଟାଇମ୍ 11ଟା ଆସିବ। ଝିଅଟା କମ୍ପ୍ୟୁଟର ବୋଧେ ଆସିବ, ଆସିନି। ଆଉ ଭାତ ହେଇସାରିଲାଣି, ଛୁଇଁ ବସେଇଛି, ଛୁଇଁ ଦୁଇଟା ଛୁଇଁ ବସେଇଛି। ଆଉ ଆଜି କ'ଣ କରିବି, ପକୁଡ଼ି ଟିକେ ତରକାରୀ କରିବି ଆଜି ଇଚ୍ଛା ଅଛି, କାରଣ ସେଟା କିଛି ଖାଉନି, କାଳେ ପକୁଡ଼ି ଦେଲେ ଭାତ ଖାଇବ। ଛୁଇଁଟାରେ ପାଣି ପାଣି ଗଲା, ପାଣି ଗଲା। ସିଝିଯାଇଛି। ଆଜି ବାସନ ମାଜିକି ପଳେଇ ଆସେ, ଆସିଲା ପରେ ହେଉଛି ଛୁଇଁ ଭାଜିଦେବି। ମସଲା ଫସଲା ଅଛି ଟିକେ, ଭୃଷଙ୍ଗ ପତ୍ର ତଳୁ ଆଣିକି ଆସେ ଏକାଥରେ ଗଛରୁ, ପୂଜା ସାରିବି କରିବି। ଆଜି ମୋତେ ଭୀଷଣ ଥଣ୍ଡା, ଏତେ ମେଡ଼ିସିନ ଖାଇଛି ଥଣ୍ଡା କମୁନି। ଠାକୁରଙ୍କର ନିଦ ପ୍ରବଳ, ଭୋକ ଆଜି ପ୍ରବଳ ହେଇଗଲା, ଦେହ ହାତ ଥରିଲା ଗୋଟେ। ତ ପୂଜା ସାରିଦେଇକି ଆସି ଦୁଇଟା ବିସ୍କୁଟ୍ ସାଙ୍ଗେ ସାଙ୍ଗେ ଚୋବେଇଦେଲି। ତାପରେ ଟିକେ ଦେହଟା ଭଲ ଲାଗିଲା। ଏତେ ହେଇଗଲା ମୋର ଆଶ୍ଚର୍ଯ୍ୟ, ଦେହ ମୋତେ କାହିଁ ଥରିଲା ଦେହ। ଯିବା, କାମ ସବୁ ସାରିଦେବା, କାହିଁକିନା ଆମର ଏଠି ଭଲ ଲାଗୁନି। ଖାଲି ଏଇ ତ ଛୁଇଁ ଭଜା ହେଇଗଲା, ଖାଲି ପକୁଡ଼ି ଟିକେ ଛାଣିଲେ ସାରା ରୋଷେଇ। ଏଇ ପକୁଡ଼ି ତରକାରୀ ସହିତ ଛୁଇଁ ଭଜା, ଆଉ କିଛି ନାହିଁ। ଦୁଇଟା ଆଳୁ ଖାଲି ସେଇଠି ବାଇଗଣ ପାଇଁ କାଳେ ଖାଇବ ସେଥିପାଇଁ।
मुझे पैसे मिल गए हैं डैड, इंटरनेट से।
अरे वाह, ये इंटरनेट काफी चल रहा है ना आजकल।
अच्छा, आप बच्चों को मिलकर आइए, तब तक हम खाना बनाते हैं।
ये ऐप क्या हो?
स्टोर का नाम है फोन।
हाय बच्चों।
नाना जी।
मेरी बच्ची।
आप हमारे साथ खेलेंगे नाना जी?
अरे हाँ बिल्कुल, तुम क्या खेल रहे हो?
हम रेस्टोरेंट खेल रहे हैं।
अरे हाँ, मैं गया हूँ रेस्टोरेंट।
फोन लेकर बैठना।
वो तो नहीं है।
क्या? लीजिए, अब ये रख लीजिए, मैं दूसरा बनाती हूँ।
ओह thanks Bingo.
आप इस घर में रहेंगे।
अरे वाह, ये मेरा घर है।
नहीं, ये आपका घर नहीं है।
ओह अच्छा, तो फिर किसका है?
उनका है। आप आपके फोन से उन्हें यहाँ छुट्टियाँ मनाने के लिए पैसे देंगे। बस इस ऐप को प्रेस करो।
अरे है, हाँ मैं सब जानता हूँ। वो आसान है।
इसके पैसे देने पड़ेंगे।
अरे अब
बस ये बटन दबाइए। अच्छा, मैं रेस्टोरेंट में काम करती हूँ और खाने का वक्त हो गया है, तो आपको भूख लगी है।
समझ गया।
मेरा नया फोन तो देखो। वाह बढ़िया, इसमें क्या है? वो इसमें।
नमस्कार बहनों।
आप यहाँ क्या कर रहे हैं?
पर मुझे लगा कि ये रेस्टोरेंट है।
हाँ है, पर आप रेस्टोरेंट में नहीं आएंगे।
अच्छा फिर?
आप घर से ही पकड़ सकते हैं।
ବର୍ତ୍ତମାନ ମୁଁ ପକୁଡ଼ି ଛାଣୁଛି ଏଠି।
उसे बाहर ले आया।
ଦେଖନ୍ତୁ, ପକୁଡ଼ି ଛଣା ଚାଲିଛି।
मुश्किल हो जाएगी।
ଗୋଟେ ଛାଣି ସାରିଲାଣି।
मुंह पकड़ लो, जाओ।
ବୋତଲ ମାଳ ମାଳ କ୍ଷୀର ବୋତଲ। ଆଉ ପକୁଡ଼ିକି ତରକାରୀ କରିବି। ଯଦି ମା ଭାତ ଖାଇଥାନ୍ତେ, ତାହେଲେ ଖାଲି ପକୁଡ଼ି ଖାଇବେ। ଯେହେତୁ ସେ ରୁଟି ଖାଇବେ, ଖାଲି ପକୁଡ଼ି ଖାଇପାରିବେନି। ପକୁଡ଼ି ତରକାରୀ କରିବି। ଛୁଇଁଟା ସିଝେଇକି ଭାଜିନି, ଏଠି ପୁଣି ଶାଗ ଭିଜେଇ ଦେଇଛି, ଶାଗ ଭିଜେଇ ଦେଇଛି, ଏବେ ଛୁଇଁ ଭାଜିବି କରିବି। ଆଉ ଟିକେ ନିଦ ମାରୁଛି, ଶୋଇପଡ଼ିଲି। ମୋତେ ଭୀଷଣ ଥଣ୍ଡା ହେଇଗଲା, ମୋ ଦେହଟା କ'ଣ ହେଇଗଲା, ଶୋଇପଡ଼ିଲି। ମସଲା ଆସେ ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଆଉ ପକୁଡ଼ି ଟାଇପ୍ର ହେଇଗଲାଣି।
आप उससे कहाँ आए
उम्मीद है ये सही रास्ता होगा।
ये ब्लू कोरल क्रैब है। ठीक है, ये देखो।
मुझे भी करने दो।
सुनो थोड़ी, क्या तुम वो स्ट्रैप मुझे वापस दोगी प्लीज? हाँ।
ଆଜି ହେଇଗଲା ଆମର ପକୁଡ଼ି ତରକାରୀ।
बाप रे, सबको उठा कर ले गए। पक्का ये औरतें WWF देख के ये पैंतरे सीखी होंगी।
ହେଇଗଲା ପକୁଡ଼ି, ଛୁଇଁ ଭଜା, ଶାଗ ଭଜା, ସକାଳର ଡାଲି।
तुम दोनों आगे जाओ।
ଖାଇଲା ନାହିଁ ହାତ କିଛି ହେଲାଣି।
अब जो भी सामने आएगा उसे गोली से उड़ा दूंगा, किसी को नहीं छोड़ूंगा मैं।
ମୁଁ ଭାତ ପଖାଳ ଥିଲେ ତାକୁ ଆଣି ପକେଇଛି। ଟିଭିଟାକୁ ଦେଖନ୍ତୁ କେମିତି ପିଉଛି।